ଦେଶ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ ଏଲ୍‌ପିଜି ସିଲିଣ୍ଡରର ଅଭାବ ଦେଖାଦେଇଛି ଆଉ ଏହାର ସିଧାସଳଖ ପ୍ରଭାବ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସ୍ଥିତି ନ ସୁଧୁରିଲେ 2 ଦିନ ଭିତରେ ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟ ବନ୍ଦ ହୋଇଯିବ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ଡେଲିଭରିରେ ବିଳମ୍ବ ଯୋଗୁଁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏ ବାବଦରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ଏଲ୍‌ପିଜି ସଙ୍କଟ ସ୍ଥିତି ଭିତରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ବିବୃତି ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଲାଗୁ କରାଯିବ। ଏଲ୍‌ପିଜି ସିଲିଣ୍ଡରର ଅଭାବ, ବଡ଼ ବଡ଼ ସହରରେ ଯଦି ଆପଣ ଦେଖିବେ ତାହେଲେ ଗ୍ୟାସ୍ର ସଙ୍କଟ ଦେଖିବା ପାଇଁ ମିଳିଛି। ସଙ୍କଟରେ ମୁମ୍ବାଇ, ବାଙ୍ଗାଲୋରରେ ରେଷ୍ଟୁରାଣ୍ଟ ମାନେ ରହିଛନ୍ତି ଏବଂ କେବଳ 2 ଦିନ ପାଇଁ ଏଲ୍‌ପିଜି ବଞ୍ଚି ରହିଛି ଏବଂ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବଡ଼ ବଡ଼ ସହରରେ ଗ୍ୟାସ୍ର ସଙ୍କଟ ଦେଖିବାକୁ ମିଳିଛି। ସଙ୍କଟରେ ମୁମ୍ବାଇ, ବାଙ୍ଗାଲୋରର ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛନ୍ତି। କେବଳ 2 ଦିନ ପାଇଁ ଏଲ୍‌ପିଜି ବଞ୍ଚିଥିବା କୁହାଯାଉଛି ଏବଂ ଯଦି ଆପଣ ଦେଖିବେ ତାହେଲେ ବାଙ୍ଗାଲୋର ସହରରେ ରେଷ୍ଟୁରାଣ୍ଟ ବନ୍ଦ ରଖିବାକୁ ଧମକ ଦିଆଯାଉଛି। ଆଜି ସହର ସଟ୍ଡାଉନ୍ ପାଇଁ ଧମକ ଦେଇଛି ରେଷ୍ଟୁରାଣ୍ଟ ସଂଘ। ଏହି ଗ୍ୟାସ୍ ସଙ୍କଟ ଫଳରେ କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଲାଗିଛି। ଡେଲିଭରିରେ ବିଳମ୍ବ ଯୋଗୁଁ ପରିସ୍ଥିତି ବର୍ତ୍ତମାନ ସମୟରେ ବିଗିଡ଼ିବାରେ ଲାଗିଛି ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ଚିଠି ଲେଖିଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ବିବୃତି ମଧ୍ୟ ଜାରି କରାଯାଇଛି ଯେ ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଯେ ଉତ୍ପାଦନ ବୃଦ୍ଧି କରାଯାଉ, ଯେହେତୁ ଏପଟେ ସଙ୍କଟ ମଧ୍ୟ ଦେଖାଗଲାଣି, ଗ୍ୟାସ୍ର ସଙ୍କଟ ମଧ୍ୟ ବଢ଼ିଲାଣି, ତେଲ ସଙ୍କଟ ମଧ୍ୟ ଦେଖାଦେଲାଣି ଏବଂ ପ୍ୟାନିକ୍ ବାଇଂ ମଧ୍ୟ ହେଉଛି, ତ ୟାକୁ ନଜରରେ ରଖି ପଦକ୍ଷେପ ନେବାକୁ କୁହାଯାଇଛି ମନ୍ତ୍ରାଳୟ ପକ୍ଷରୁ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ ଏଲ୍‌ପିଜି ସିଲିଣ୍ଡରର ଅଭାବ ଦେଖାଦେଇଛି ଆଉ ଏହାର ସିଧାସଳଖ ପ୍ରଭାବ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସ୍ଥିତି ନ ସୁଧୁରିଲେ 2 ଦିନ ଭିତରେ ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟ ବନ୍ଦ ହୋଇଯିବ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ଡେଲିଭରିରେ ବିଳମ୍ବ ଯୋଗୁଁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏ ବାବଦରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ଏଲ୍‌ପିଜି ସଙ୍କଟ ସ୍ଥିତି ଭିତରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ବିବୃତି ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଲାଗୁ କରାଯିବ। ଏଲ୍‌ପିଜି ସିଲିଣ୍ଡରର ଅଭାବ, ବଡ଼ ବଡ଼ ସହରରେ ଯଦି ଆପଣ ଦେଖିବେ ତାହେଲେ ଗ୍ୟାସ୍ର ସଙ୍କଟ ଦେଖିବା ପାଇଁ ମିଳିଛି। ସଙ୍କଟରେ ମୁମ୍ବାଇ, ବାଙ୍ଗାଲୋରରେ ରେଷ୍ଟୁରାଣ୍ଟ ମାନେ ରହିଛନ୍ତି ଏବଂ କେବଳ 2 ଦିନ ପାଇଁ ଏଲ୍‌ପିଜି ବଞ୍ଚି ରହିଛି ଏବଂ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବଡ଼ ବଡ଼ ସହରରେ ଗ୍ୟାସ୍ର ସଙ୍କଟ ଦେଖିବାକୁ ମିଳିଛି। ସଙ୍କଟରେ ମୁମ୍ବାଇ, ବାଙ୍ଗାଲୋରର ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛନ୍ତି। କେବଳ 2 ଦିନ ପାଇଁ ଏଲ୍‌ପିଜି ବଞ୍ଚିଥିବା କୁହାଯାଉଛି ଏବଂ ଯଦି ଆପଣ ଦେଖିବେ ତାହେଲେ ବାଙ୍ଗାଲୋର ସହରରେ ରେଷ୍ଟୁରାଣ୍ଟ ବନ୍ଦ ରଖିବାକୁ ଧମକ ଦିଆଯାଉଛି। ଆଜି ସହର ସଟ୍ଡାଉନ୍ ପାଇଁ ଧମକ ଦେଇଛି ରେଷ୍ଟୁରାଣ୍ଟ ସଂଘ। ଏହି ଗ୍ୟାସ୍ ସଙ୍କଟ ଫଳରେ କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଲାଗିଛି। ଡେଲିଭରିରେ ବିଳମ୍ବ ଯୋଗୁଁ ପରିସ୍ଥିତି ବର୍ତ୍ତମାନ ସମୟରେ ବିଗିଡ଼ିବାରେ ଲାଗିଛି ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ଚିଠି ଲେଖିଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ବିବୃତି ମଧ୍ୟ ଜାରି କରାଯାଇଛି ଯେ ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଯେ ଉତ୍ପାଦନ ବୃଦ୍ଧି କରାଯାଉ, ଯେହେତୁ ଏପଟେ ସଙ୍କଟ ମଧ୍ୟ ଦେଖାଗଲାଣି, ଗ୍ୟାସ୍ର ସଙ୍କଟ ମଧ୍ୟ ବଢ଼ିଲାଣି, ତେଲ ସଙ୍କଟ ମଧ୍ୟ ଦେଖାଦେଲାଣି ଏବଂ ପ୍ୟାନିକ୍ ବାଇଂ ମଧ୍ୟ ହେଉଛି, ତ ୟାକୁ ନଜରରେ ରଖି ପଦକ୍ଷେପ ନେବାକୁ କୁହାଯାଇଛି ମନ୍ତ୍ରାଳୟ ପକ୍ଷରୁ।